ବହୁତ ଶୀଘ୍ର, ଯେମିତି ମୁଁ କହିଲି, ଲୋକସଭା ଭିତରେ ୟା ଉପରେ ବିଚାର ବିମର୍ଶ ହେବ, ମତାମତ ନିଆଯିବ। ଆପଣଙ୍କର ସାଂସଦ ହିସାବରେ ନିଶ୍ଚିତ ଭାବରେ ସେଥିରେ ଭାଗ ନେବି। ଆଜି ଯେଉଁ ପ୍ରସ୍ତାବ, ଯେଉଁ ସଜେସନ୍, ଯେଉଁ ବିଚାର ଆପଣମାନେ ଆଜି ରଖିବେ, ନିଶ୍ଚିତ ଭାବରେ ମୁଁ ନେଇକି ଦିଲ୍ଲୀ ଯିବି। ମୁଁ ଇଂରାଜୀରେ କହିବି, ହିନ୍ଦୀରେ ବି କିଛିଟା କହିବାକୁ ବାଧ୍ୟ ହେଉଛି, ଆଉ ନିଶ୍ଚିତ ଭାବରେ ଓଡ଼ିଆ ଆମକୁ ବହୁତ ଭଲ ଲାଗେ, ଓଡ଼ିଆରେ ବି କହୁଥିବି। ବନ୍ଧୁଗଣ, ଆମକୁ ଜାଣିବା ଦରକାର ଯେ ୟୁନିଫର୍ମ ସିଭିଲ କୋଡ୍ ଯେ ଅଣା ହେଉଛି, ଯାହା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ତାଙ୍କର ମତ ବ୍ୟକ୍ତ କରିଦେଇଛନ୍ତି ଆଉ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି, ଏଇଟା ବହୁତ ଶୀଘ୍ର ଅଣାଯିବ। ୟା ପଛରେ ଐତିହାସିକ ପୃଷ୍ଠଭୂମି କ'ଣ ଅଛି, ଏଇଟା ବୁଝିବା ଦରକାର। ବହୁତ ଲୋକ ବିରୋଧ କରୁଛନ୍ତି, ବିରୋଧ ନାଁରେ ବିରୋଧ କରୁଛନ୍ତି, କିନ୍ତୁ କାହିଁକି କରାହେଉଛି? ମୋତେ ଲାଗୁଛି ଯଦି ଆମେ ସମସ୍ତେ ବୁଝିବା, ଜାଣିବା, ତାହେଲେ ବିରୋଧ କରିବା ନାହିଁ। ଆଉ ମୁଁ ସବୁବେଳେ ଗୋଟେ ଜିନିଷ କୁହେ, ମୁଁ ଗତକାଲି ରାତିରେ ବି ଗୋଟେ ଗାଁରେ ଥିଲି, କହୁଥିଲି, ଆଜି ସକାଳେ ବି ଗୋଟେ ଜାଗାରେ ଥିଲି, ସହରାଞ୍ଚଳରେ କହୁଥିଲି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯେଉଁଟା ଠିକ୍ ଲୋକନୀତି, ତାକୁ ସମର୍ଥନ କରିବାର ଅଛି, ଯେ ଯେଉଁ ଦଳର ଥାନ୍ତୁ। ବନ୍ଧୁଗଣ, ୟାର ଐତିହାସିକ ପୃଷ୍ଠଭୂମି ବିଷୟରେ ମୁଁ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ୟୁନିଫର୍ମ ସିଭିଲ କୋଡ୍ର ଅର୍ଥ କ'ଣ। ସମ୍ପୂର୍ଣ୍ଣ ଦେଶରେ ଗୋଟିଏ ଆଇନ ହେବ, ନାଗରିକ ସଂହିତା, ସିଭିଲ କୋଡ୍। ଧର୍ମ ସହିତ ଲକୁ, କାନୁନକୁ, ଆଇନକୁ ସମ୍ପୃକ୍ତ କରାଯିବ ନାହିଁ କିମ୍ବା ଯୋଡ଼ିଯିବା ନାହିଁ। ଏଇଟା ଟିକେ ମନେ ରଖିବେ। We will not link religion and law. ସେଥିପାଇଁ ଏତେ ବଡ଼ ପଦକ୍ଷେପ ମୋଦିଜୀଙ୍କର ସରକାର ନେବାକୁ ଯାଉଛନ୍ତି। ଆପଣ ଦେଖିବେ ଯେ ଆମ ଦେଶରେ ବିଭିନ୍ନ ଧର୍ମାବଲମ୍ବୀ ମାନଙ୍କର ବିଭିନ୍ନ ପର୍ସନାଲ ଲଜ୍ ରହିଛି। ସେଇ ସବୁ ପର୍ସନାଲ ଲଜ୍କୁ ଗୁଡ୍ ବାଏ କହିକି ଗୋଟିଏ ସମାନ ଗୋଟିଏ ସଂହିତା ପୁରା ଦେଶରେ ଲାଗୁ ହେବ, ଧର୍ମକୁ ଦୂରେଇ ଦିଆଯିବ। ମୁଁ ବହୁତ ସରଳ ଭାବରେ ୟୁନିଫର୍ମ ସିଭିଲ କୋଡ୍ର ଅର୍ଥ କହିଲି। ମ୍ୟାରେଜ ହଉ, ଡିଭୋର୍ସ ହଉ, ଆଡପ୍ସନ୍ ହଉ, ଇନହେରିଟାନ୍ସ ହଉ, ଏଇସବୁ କଥାରେ ପର୍ସନାଲ ଲଜ୍ ଲାଗୁ କରାଯିବ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କର ମନରେ ଥିବ ଯେ କିଛି ମାସ ତଳେ ଜମ୍ମୁ କାଶ୍ମୀରକୁ ଗାଇଡ୍ କରୁଥିବା ଆର୍ଟିକଲ 370 ଆଉ ଆର୍ଟିକଲ 35A ସମ୍ବିଧାନର ମହତ୍ୱପୂର୍ଣ୍ଣ ଅଙ୍ଗକୁ ବିଦାୟ ଦିଆଗଲା। କ'ଣ ପାଇଁ? ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଏକ ନିଶାନ, ଏକ प्रधान और एक विधान हो। कश्मीर से कन्याकुमारी तक हमारा एक निशान, एक प्रधान और एक विधान हो। ଆଉ ଆଜି ଦେଖନ୍ତୁ ସ୍ଥିତି କ'ଣ ଅଛି। Union territory Ladakh, union territory Jammu Kashmir ବହୁତ ଭଲରେ ଚାଲିଛି ଆଉ ସମସ୍ତେ ଆମେ ଉପଲବ୍ଧି, ବହୁତ ପ୍ରକାରର ଉପଲବ୍ଧି ଆମର ହେଇଛି, ଶାନ୍ତି ବହୁତ ଆସିଯାଇଛି। ବନ୍ଧୁଗଣ, ଆମେ ସେଇ ପରିପ୍ରେକ୍ଷୀରେ ଆସିବା ୟୁନିଫର୍ମ ସିଭିଲ କୋଡ୍ ଆଡ଼କୁ। ନଭେମ୍ବର 23, 1948, 23rd November 1948, Constituent Assembly, ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା ସମ୍ବିଧାନ ତିଆରି କରିବା ପାଇଁ, ଆମ ଭାରତର ସମ୍ବିଧାନ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତରଫରୁ ଗୋଟେ କଥା ଉଠିଲା। ଆଉ କଥା କ'ଣ ଥିଲା? ୟୁନିଫର୍ମ ସିଭିଲ କୋଡ୍ ଆମ ଦେଶରେ ଅଣାଯାଉ। ଏଇଟା ଟିକେ ଆପଣ ସମସ୍ତେ ମନେ ରଖିବା ଦରକାର। ଏଇଟା ବର୍ତ୍ତମାନ ସରକାର ଆଣି ନାହାନ୍ତି। November 23, 1948 Constituent Assembly ତରଫରୁ ପ୍ରଥମ ଥର ପାଇଁ ଏଟା ଉଠା ହେଇଥିଲା। ଆଉ ତାପରେ ଆଶ୍ଚର୍ଯ୍ୟର କଥା, ଭଲ କଥା ଯେ ସେତେବେଳେ ଆମର ଡକ୍ଟର ଭୀମରାव ଅମ୍ବେଦକର ବି ଏହାର ସମର୍ଥନ କରିଥିଲେ, ରାଜକୁମାରୀ ଅମୃତ କୌର ବଡ଼ ନେତ୍ରୀ ଥିଲେ, ସେ ବି ସମର୍ଥନ କରିଥିଲେ, ମିନୁ ମସାନୀ, ତାଙ୍କର ନାଁ ଆମେ ଜାଣିଛୁ, ସେ ବି ସମର୍ଥନ କରିଥିଲେ।
ଆଉ ବଡ଼ କଥା, ଅଧିକାଂଶ କଂଗ୍ରେସ ନେତା ଆଉ ପଣ୍ଡିତ ଜବାହରଲାଲ ନେହେରୁ ବି ସମର୍ଥନ କରିଥିଲେ। ବହୁତ ପୁରୁଣା କଥା। ମୁଁ ଆପଣଙ୍କୁ ଦି ଶବ୍ଦ ଅଂଗ୍ରେଜୀରେ କହିବି। I will like to quote Doctor Bhimrao Ambedkar, ସମ୍ବିଧାନର ଜନକ ଯାହାଙ୍କୁ କୁହାଯାଏ। ୟୁନିଫର୍ମ ସିଭିଲ କୋଡ ବିଷୟରେ ଡକ୍ଟର ଆମ୍ବେଦକର କହିଥିଲେ, "I personally do not understand why religion should be given this vast, expansive jurisdiction so as to cover the whole of life and to prevent the legislature from encroaching upon that field." Law ଆଉ ରିଲିଜନକୁ ଅଲଗା ଅଲଗା କରିବାର ଅଛି। ଏଇଟା ହିଁ ୟୁନିଫର୍ମ ସିଭିଲ କୋଡର ଗୋଟିଏ ସବୁଠୁ ବଡ଼ ଉଦ୍ଦେଶ୍ୟ। ବନ୍ଧୁଗଣ, ଯେତେ ବି କାମ ହେଉଛି, ଯେତେ ବି ନୀତି ହେଉଛି, ଲୋକନୀତି ହଉ, ଯେଉଁ ପ୍ରକାର ନୀତି ହଉ, କିଏ ଗାଇଡ କରୁଛି? What is the spirit behind all the programs, the policies, the principles of the government which runs the country? Constitution, ସମ୍ବିଧାନ। ସମ୍ବିଧାନକୁ ଆଖି ଆଗରେ ରଖିକି, ସମ୍ବିଧାନର ପ୍ରାବଧାନକୁ ଆଖି ଆଗରେ ରଖିକି ଆମକୁ ସବୁ କାମ କରିବାକୁ ପଡୁଛି। We are bound by the tenets of the Constitution of India. ଆମେ ସମ୍ବିଧାନ ବାହାରେ ଯାଇପାରିବା ନାହିଁ। ମୁଁ ଯେତେବେଳେ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଆସିଲି, ସେତେବେଳେ ବି ଆମକୁ ମସୁରୀ ଏକାଡେମୀରେ ପାଠ ପଢ଼ାଇଥିଲା ଯେ ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରିବ। ଯେତେବେଳେ ମୁଁ ମେମ୍ବର ଅଫ ପାର୍ଲାମେଣ୍ଟ ହେଲି, ଲୋକସଭାରେ ପ୍ରଥମ ଦିନ ଯେ ଶପଥ ନେଲି, ସେଦିନ ବି ସମ୍ବିଧାନ ଉପରେ ହାତ ଧରିକି ଶପଥ ନେଇଥିଲି। ମୁଁ କାହିଁକି କହୁଛି ଏସବୁ କଥା ଯେ ଆମକୁ ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରିବାକୁ ପଡୁଛି। ଆପଣମାନେ ଜାଣିଛନ୍ତି, ଚତୁର୍ଥ ଅଧ୍ୟାୟ, ଚତୁର୍ଥ ଅଂଶ ହେଉଛି ସମ୍ବିଧାନର Directive Principles of State Policy. These are not enforceable by law, କିନ୍ତୁ ଏଟା ଗାଇଡିଂ ଫୋର୍ସ ଆମମାନଙ୍କ ପାଇଁ। ସେଥିରେ Article 36 to Article 51 ଆପଣମାନେ ଦେଖିବେ। ମୋର ଅନୁରୋଧ, ଆପଣମାନେ ସମସ୍ତେ ଶିକ୍ଷିତ ବୁଦ୍ଧିଜୀବୀ, ଆପଣମାନଙ୍କଠୁ ମୁଁ ଶିଖୁଛି। Article 36 to Article 51 ଭିତରେ, Directive Principles of State Policy, Part 4 of the Constitution, ତା ଭିତରେ ଗୋଟେ ଆର୍ଟିକଲ 44 ଅଛି, 44। ସେ 44 ଆର୍ଟିକଲ ସମାନ ନାଗରିକ ସଂହିତା ବିଷୟରେ କହୁଛି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ସମ୍ବିଧାନ ଏଇ ସମାନ ନାଗରିକ ସଂହିତା ବିଷୟରେ କହୁଛନ୍ତି, ତାହେଲେ ସମ୍ବିଧାନର କଥା ହିଁ ଲାଗୁ କରିବାକୁ ଦେଶରେ ଚାହୁଁଛନ୍ତି, ଯୋଉଟାକି କନଷ୍ଟିଟ୍ୟୁଏଣ୍ଟ ବି କହିଥିଲା, ଅର୍ଷ୍ଟୱାଇଲ କଂଗ୍ରେସର ଲିଡର୍ସ ମାନେ ବି କହିଥିଲେ। ସେ ଯେ ଗୋଟିଏ ଧାଡ଼ି, ମୁଁ ଆଜି ସକାଳେ ଯେତେବେଳେ ବାପା କହିଲେ ଏଠି ଆସିବାର ଅଛି, ମୁଁ ଆଜି ସମ୍ବିଧାନର ଆର୍ଟିକଲ 44କୁ ଗଲି ଆଜି morning. I will like to quote that one particular line for you. Article 44 of the Constitution of India says, "The state shall endeavor to secure for the citizens a uniform civil code throughout the territory of India."